ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ନାଁ ଶିବଶଙ୍କର ଆଣ୍ଡ ମୁଁ ଆପଣମାନଙ୍କ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଓଡ଼ିଆ ଏଜୁକେଟରକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ମୋର ସବସ୍କ୍ରାଇବର୍ସ ମାନେ, ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ କି ସାର୍, ଆପଣ Odisha Staff Selection Commission Combined Higher Secondary ଲେଭେଲର ଯେଉଁ SSC EW ଅମିନର ଯେଉଁ ମେନ୍ସ ଅଛି, ତା ରିଲେଟେଡ଼୍ ଭିଡ଼ିଓ ଆଣନ୍ତୁ, ଯାହାକି ୟୁଟ୍ୟୁବରେ କୌଣସି ଜାଗାରେ ଆଭେଲେବୁଲ୍ ନାହିଁ। ତ ସେଥିପାଇଁ ମୁଁ ଆଜି ତା'ର ଗୋଟେ ଭିଡ଼ିଓ ଆଣିଛି, ପ୍ରଥମ ଭିଡ଼ିଓ। ଏବଂ ଯେଉଁମାନଙ୍କର ଆଗାମୀ ଟାଇମ୍ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ବା CGL exam ଅଛି, ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣ ସିଲାବସ୍ରେ ବହୁତ ଦେଖିଥିବେ। ମେନ୍ସୁରେସନ୍ ଆଜି ଆମେ ଡିସ୍କସନ୍ କରିବା। ମେନ୍ସୁରେସନ୍ ଆପଣଙ୍କ CGL କାମରେ ଲାଗିବ, ତା ସହ CHSL ଅମିନରେ ମଧ୍ୟ ତାର ମେନ୍ସରେ ମଧ୍ୟ ଅଛି, ସେଥିପାଇଁ କାମରେ ଲାଗିବ। ତ ଇଏ ହେଉଛି କ୍ଲାସ୍ 1। ଆର ବହୁତ ସାରା କ୍ଲାସେସ୍ ହେବ, ପୁରା ଡିଟେଲ୍ସ କନସେପ୍ଟ ଆପଣଙ୍କର କ୍ଲିୟର ହେବ। ତା ସହ ଆପଣଙ୍କ ଯାହା ବି ଡାଉଟ୍ସ ରହିବ, ଆପଣ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଠି ମଧ୍ୟ ଆପଣ ଆପଣଙ୍କର କମେଣ୍ଟ ସେକ୍ସନରେ ଆପଣଙ୍କର ଡାଉଟ୍ସ ମଧ୍ୟ ପଚାରିପାରିବେ। ଓକେ, ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ମୋ ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ, ଯାହାଦ୍ୱାରା କି କେଉଁ ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, କ'ଣ ଆପଣଙ୍କର ଡାଉଟ୍ସ ରହୁଛି, ତ ସବୁ ମେନସନ୍ କରନ୍ତୁ। ତା ରିଲେଟେଡ଼ ମଧ୍ୟ ମୁଁ ଭଲ ଭଲ କଣ୍ଟେଣ୍ଟସ୍ ଆଗକୁ ଆପଣଙ୍କ ପାଇଁ ଆଣିବି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଜାଣିବା what is mensuration. Mensuration କହିଲେ କ'ଣ? ତ ମେନ୍ସୁରେସନ୍ କହିଲେ କ'ଣ, ମନେ ରଖନ୍ତୁ, mensuration is a branch of mathematics. ଇଏ ହେଉଛି ପ୍ରଥମେ କ'ଣ ନା ଇଏ ହେଉଛି ମ୍ୟାଥମେଟିକ୍ସର ଗୋଟେ branch that talks about the length, volume or area of different geometric shapes is called mensuration. ପ୍ରଥମ କଥା ହେଉଛି, ମନେ ରଖନ୍ତୁ, ଆମର ଯେଉଁ ବିଭିନ୍ନ ଜିଓମେଟ୍ରିକାଲ ସେପ୍ସ ଅଛି, ବିଭିନ୍ନ ପ୍ରକାର ଜ୍ୟାମିତିକ ଚିତ୍ର ଅଛି, ଯେମିତିକି ଆପଣ ଜାଣିଛନ୍ତି square, rectangle, quadrilateral, triangle, trapezium, cylinder, rhombus, ବହୁତ ସାରା ଅଛି। ତ ସେମାନଙ୍କର ଲେନ୍ଥ, ସେମାନଙ୍କର ଭଲ୍ୟୁମ୍ କ'ଣ, ସେମାନଙ୍କର ଏରିଆ କ'ଣ, ସେସବୁ ବିଷୟରେ ଜାଣିବା ପାଇଁ ଆମେ ମ୍ୟାଥମେଟିକ୍ସର ଯେଉଁ ବ୍ରାଞ୍ଚରେ ଆମେ ଷ୍ଟଡି କରିଥାଉ, ତାକୁ ପଢ଼ିଥାଉ, ତାକୁ ଆମେ କହୁ ମେନ୍ସୁରେସନ୍। ତ ମେନ୍ସୁରେସନ୍ ଯେତେକ ଜିଓମେଟ୍ରିକାଲ ସେପ୍ ବିଷୟରେ ଆମେ ଜାଣିବା, ସେମାନେ ହେଉଛନ୍ତି ଦୁଇ ପ୍ରକାରର। ତ ଗୋଟେ ହେଉଛି 2D dimension, ଗୋଟେ ହେଉଛି ଥ୍ରୀ ଡାଇମେନସନ୍। ମାନେ କିଛି ଜିଓମେଟ୍ରିକାଲ ସେପ୍ ଅଛନ୍ତି, ସେମାନେ ଟୁ ଡାଇମେନସନ୍ ଏକ୍ଜିଷ୍ଟ କରନ୍ତି ଏବଂ କିଛି ଜିଓମେଟ୍ରିକାଲ ଫିଗର ଅଛନ୍ତି, ସେମାନେ ଥ୍ରୀ ଡାଇମେନସନ୍ରେ ଏକ୍ଜିଷ୍ଟ କରନ୍ତି। In 2D shape, the figures have no depth and height. ମନେ ରଖନ୍ତୁ, ଟୁ ଡାଇମେନସନାଲ ଯେତେକ ସବୁ ଜ୍ୟାମିତିକ ଚିତ୍ର ଅଛି, ସେମାନଙ୍କର ନା ଡେପ୍ଥ ଅଛି ନା ହାଇଟ୍ ଅଛି। ତେଣୁ ଆମେ କେବଳ ସେମାନଙ୍କର ଏରିଆ କିମ୍ବା ସେମାନଙ୍କର ଯଦି ପେରିମିଟର, ସେମାନଙ୍କ ଚାରିପାଖରେ ଯଦି ପଚାରିଥିବ ପରିସୀମା ହେଉଛି କ'ଣ, ସେମାନଙ୍କର କ୍ଷେତ୍ରଫଳ କେତେ, ସେମାନଙ୍କର ପରିସୀମା କେତେ, ତାକୁ ଆମେ 2D ସେପ୍ରେ, 2D ଜ୍ୟାମିତିକ ଚିତ୍ରରେ ବାହାର କରିପାରିବା। ଏହାର ଏକ୍ଜାମ୍ପଲ୍ ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଦେବି। 3D ସେପ୍ରେ କହିଥାନ୍ତି, ଯେତେକ ସବୁ ଫିଗର, ଯେତେକ ସବୁ ଜ୍ୟାମିତିକ ଚିତ୍ର ଅଛି, ସେମାନଙ୍କର ଡେପ୍ଥ ବି ଅଛି, ସେମାନଙ୍କର ହାଇଟ୍ ବି ଅଛି, ସେମାନଙ୍କର ବ୍ରେଥ୍ ଅଛି, ସେମାନଙ୍କର ଲେନ୍ଥ ଅଛି। ତେଣୁ ସେମାନଙ୍କର ଭଲ୍ୟୁମ୍ ମଧ୍ୟ ଆମେ ବାହାର କରିପାରିବା, ସେମାନଙ୍କ ଘନ ବାହାର କରିପାରିବା, ସେମାନଙ୍କ କର୍ଭ ସର୍ଫେସ୍ ଏରିଆ ବାହାର କରିପାରିବା, ସେମାନଙ୍କର lateral surface area, total surface area ମଧ୍ୟ ଆମେ କାଲକୁଲେଟ୍ କରିପାରିବା। ତ ପ୍ରତ୍ୟେକ ଜିନିଷ ଆମେ ଡିଟେଲ୍ସ ଜାଣିବା। ଲ୍ୟାଟେରାଲ୍ ସର୍ଫେସ୍ ଏରିଆ କ'ଣ, କର୍ଭ ସର୍ଫେସ୍ ଏରିଆ କ'ଣ, ଟୋଟାଲ୍ ସର୍ଫେସ୍ ଏରିଆ କ'ଣ, ତାକୁ ମଧ୍ୟ ଆମେ ଡିଟେଲ୍ସ ଜାଣିବା, ଯାହାଦ୍ୱାରା କି ଗୋଟେ ବେସିକ୍ କନସେପ୍ଟ ଯାହା ବି ଅଛି, କୋଶ୍ଚିନ୍ସକୁ ବୁଝିବାର ଶୈଳୀ ମଧ୍ୟ ଆପଣ ଡିଟେଲ୍ସ ଜାଣିପାରିବେ। ତ ଚାଲନ୍ତୁ ଆମେ ଜାଣିବା। ପ୍ରଥମେ ଜାଣିବା ମେନ୍ସୁରେସନ୍ କ'ଣ କ'ଣ ଟର୍ମିନୋଲୋଜିସ୍ ଅଛି। ପ୍ରଥମେ ଏରିଆ କହିଲେ କ'ଣ? ଆପଣ ଜାଣିଛନ୍ତି କ୍ଷେତ୍ରଫଳ କାହାକୁ କୁହାଯାଏ। The area is the surface which is covered by closed shape. କୌଣସି ବି କ୍ଲୋଜ୍ ସେପ୍, କୌଣସି ବି ଜ୍ୟାମିତିକ ଚିତ୍ର ଦ୍ୱାରା ଯେତିକି ଆବଦ୍ଧ ଯେଉଁ କ୍ଷେତ୍ରଫଳ ଅଛି, ଯେତିକି ଆବଦ୍ଧ ଏରିଆ ଅଛି, ତାକୁ ଆମେ କ'ଣ କହୁ? ତାର କ୍ଷେତ୍ରଫଳ ବୋଲି କହୁ। ପେରିମିଟର କହିଲେ କ'ଣ? ପେରିମିଟର ହେଉଛି the measure of the continuous line along the boundary. କୌଣସି ବି ଜ୍ୟାମିତିକ ଚିତ୍ରର ତାର ଚାରିପଟରେ ଯେତିକି ସେ ବାଉଣ୍ଡ୍ରି କଭର କରୁଛି, ଚତୁଃପାର୍ଶ୍ୱରେ ଯେଉଁ ବାଉଣ୍ଡ୍ରି କଭର କରୁଛି, ତାକୁ ତାର ଆମେ ପରିସୀମା ବୋଲି କହୁ ବା ପେରିମିଟର ବୋଲି କହୁ। ଭଲ୍ୟୁମ୍ ବା ଘନ କହିଲେ କ'ଣ? ଆପଣ ଜାଣିଛନ୍ତି ଘନ କହିଲେ କ'ଣ ନା କୌଣସି ବି ଜ୍ୟାମିତିକ ଚିତ୍ରର ଘନତ୍ୱ ବାହାର କରିବାକୁ ହେଲେ ଆମେ ତାର କ୍ଷେତ୍ରଫଳରେ ଯାଇ ତାର ଉଚ୍ଚତାକୁ ଆମେ ଗୁଣିଦେବା, ତାହେଲେ ତାର ଭଲ୍ୟୁମ୍ ପାଇପାରିବା। Lateral surface area. Lateral surface area କହିଲେ କ'ଣ ନା the total area of all the lateral surfaces that surrounds the given figure. କୌଣସି ବି ଜ୍ୟାମିତିକ ଚିତ୍ରରେ ତାର ଯେଉଁ ଲ୍ୟାଟରାଲ ଚତୁଃପାର୍ଶ୍ୱ ଯେଉଁ ସର୍ଫେସ୍ ଅଛି, ସେ ସର୍ଫେସ୍ ଯଦି ଟୋଟାଲ ଏରିଆକୁ, ଯେତେକ ଏରିଆ ଅଛି, ତାକୁ ଯଦି ଆମେ ମିଶାଇ ଦେବା, ସେଇ ଜ୍ୟାମିତିକ ଚିତ୍ରର ଆମେ ଲ୍ୟାଟରାଲ ସର୍ଫେସ୍ ଏରିଆ ପାଇପାରିବା। କର୍ଭ ସର୍ଫେସ୍ ଏରିଆ କ'ଣ? ସପୋଜ କୌଣସି ଜ୍ୟାମିତିକ ଚିତ୍ରର କର୍ଭ ସର୍ଫେସ୍ ଅଛି, ଯେମିତିକି କୋନ୍। କୋନ୍ ଯଦି ମୁଁ ଦେଖନ୍ତୁ, ଏଠି ମୁଁ କୋନ୍ କରୁଛି ଏଠି, ତ କୋନ୍ର କର୍ଭ ସର୍ଫେସ୍ ଏରିଆ କିଛି ନା ନାହିଁ? ସେମିତି cylinder curved surface area ଅଛି ନା ନାହିଁ? ତ ସେମାନଙ୍କର ଆମେ କର୍ଭ ସର୍ଫେସ୍ ଏରିଆ କରିପାରିବା। କିନ୍ତୁ total area is called the curved surface area. Total surface area ହେଉଛି କ'ଣ ନା ଲ୍ୟାଟରାଲ ସର୍ଫେସ୍ ଏରିଆ ତା ସହ କର୍ଭ ସର୍ଫେସ୍ ଏରିଆ ଯଦି ଆମେ ତାକୁ ଦୁଇଟାକୁ ମିଶାଇ ଦେବା, ଆମେ ପାଇପାରିବା ଟୋଟାଲ୍ ସର୍ଫେସ୍ ଏରିଆ। ଆପଣଙ୍କୁ ମନେ ରଖିବେ। ଇଏ ଥିଲା ମେନ୍ସୁରେସନ୍ କିଛି ଟର୍ମିନୋଲୋଜିସ୍। ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। ଏବେ ଯିବା ନେକ୍ସଟ। ତାପରେ ଆମେ ଜାଣିବା ମେନ୍ସୁରେସନ୍ କ'ଣ କ'ଣ ଫର୍ମୁଲା ଅଛି। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଫର୍ମୁଲା ଜାଣିଲେ ହିଁ ଆପଣ ବହୁତ ସାରା କ୍ୱେଶ୍ଚିନ୍ସକୁ ସଲ୍ଭ କରିପାରିବେ। କୌଣସି କ୍ଷେତ୍ରରେ ଫର୍ମୁଲା ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ମେନ୍ସୁରେସନ୍ ଫର୍ମୁଲା ଜାଣିବା ନିହାତି ଦରକାର। ତ ଆଜି ଆମେ ପ୍ରଥମେ 2D ସେପ୍ର ଫର୍ମୁଲା ବିଷୟରେ ଜାଣିବା, ଦେନ୍ ଆମେ 3D ସେପ୍ର ଫର୍ମୁଲା ବିଷୟରେ ଜାଣିବା। ତ ସ୍କୋୟାର ଯଦି ଆମେ ଏରିଆ କଥା କହିବା, ସ୍କୋୟାର ସାଇଡ଼୍ ଯଦି ଆମେ ଏ ନେବା, ତାର ଏରିଆ ହେଉଛି କ'ଣ? ଏ ସ୍କୋୟାର, ମାନେ ବାହୁର କ୍ଷେତ୍ରଫଳ। ମାନେ ବାହୁକୁ ଯଦି ଆମେ ଦୁଇଥର ଗୁଣିଦେବା, ବାହୁର ସ୍କୋୟାର, ବାହୁର ବର୍ଗ ଯଦି ଆମେ ନେବା, ସ୍କୋୟାର ପାଇପାରିବା, ବର୍ଗଚିତ୍ର ଯାହା କୁହାଯାଏ। କ୍ଷେତ୍ରଫଳ କହିଲେ ବାହୁ ଗୁଣନ 4 ବା 4A। ଯଦି ପ୍ରତ୍ୟେକ ସାଇଡ଼କୁ ଏ ନେବା, ତାହେଲେ ପେରିମିଟର ହେବ କେତେ? 4A। ତାହେଲେ ଏଠି ସ୍କୋୟାର ପ୍ରତ୍ୟେକ ସାଇଡ଼କୁ ଆମେ କେତେ ନେଇଛେ? ସ୍କୋୟାର ପ୍ରତ୍ୟେକ ସାଇଡ଼କୁ ଆମେ ଏ ଏ ଏ ଏ ନେଇଛେ। ତ ଓକେ, ଆଉ ଜାଣିଛନ୍ତି, ସ୍କୋୟାର ଯେହେତୁ ପ୍ରତ୍ୟେକ ସାଇଡ଼୍ ସମାନ, ତାହେଲେ ଗୋଟିଏ ସାଇଡ଼୍ରେ ଆମେ 4 ଗୁଣି ଦେଲେ ଆମେ ସ୍କୋୟାର ଚତୁଃପାର୍ଶ୍ୱ ବା ପରିସୀମା ପାଇପାରିବା। ଆଉ କ୍ଷେତ୍ରଫଳ କହିଲେ ବାହୁର ବର୍ଗ ନେଇଗଲେ ଆମେ କ୍ଷେତ୍ରଫଳ ପାଇପାରିବା। ରେକ୍ଟାଙ୍ଗେଲ କହିଲେ କ'ଣ? ରେକ୍ଟାଙ୍ଗେଲ ଆପଣ ଜାଣିଛନ୍ତି, ଅପୋଜିଟ୍ ସାଇଡ୍ସ ଆର୍ ଇକ୍ୱାଲ୍, ହଁ କି ନାହିଁ? ଅପୋଜିଟ୍ ସାଇଡ୍ସ ଇକ୍ୱାଲ୍ ଆମେ ରେକ୍ଟାଙ୍ଗେଲ କହିବା। ଏବଂ ରେକ୍ଟାଙ୍ଗେଲ କ୍ଷେତ୍ରଫଳ ହେଉଛି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଲେନ୍ଥ ଇଣ୍ଟୁ ବ୍ରେଥ୍। ତ ସେଥିପାଇଁ ସର୍ଟକଟ୍ରେ ଲେଖିଛି ଏଲ୍ ଇଣ୍ଟୁ ବି। ପରିସୀମା ଫର୍ମୁଲା ହେଉଛି କ'ଣ? 2 into L plus B, 2 into ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତ ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ। ସର୍କଲର ଫର୍ମୁଲା ହେଉଛି କ'ଣ? ସର୍କଲ ଯଦି ରେଡ଼ିୟସ୍ ଆମେ ଆର୍ ନେବା, ଗୋଟେ ସର୍କଲ ନେଲି, ଏଠି ସେଣ୍ଟରରୁ ତାର ଯେଉଁ ଏ ବାଉଣ୍ଡ୍ରିକୁ ଡିଷ୍ଟାନ୍ସ ଆର୍ ନେଲି, ତ କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ପାଇ ମାନେ ପାଇର ମୂଲ୍ୟ 22/7 ନର୍ମାଲି ନେଇଥାଉ। ଏବଂ ତାର ଚତୁଃପାର୍ଶ୍ୱ ଯେଉଁ ସର୍କ୍ୟୁମଫରେନ୍ସ କୁହାଯାଏ, ସର୍କ୍ୟୁମଫରେନ୍ସର ଫର୍ମୁଲା ହେଉଛି 2 ପାଇ ଆର୍। ମନେ ରଖିବେ, 2 ପାଇ ଆର୍। ସେମିତି ସ୍କେଲିନ୍ ଟ୍ରାଙ୍ଗେଲ ହେଉଛି ବିଷମ ବାହୁ ତ୍ରିଭୁଜ। ଓଡ଼ିଆରେ କହିଲେ ପ୍ରତ୍ୟେକ ବାହୁ ହେଉଛନ୍ତି ଅଲଗା ଅଲଗା। ପ୍ରତ୍ୟେକ ସପୋଜ ଏମିତି ଗୋଟେ ତ୍ରିଭୁଜ ନେଇଗଲି ମାନିନିଅନ୍ତୁ, ତ ପ୍ରତ୍ୟେକ ବାହୁ ଅଲଗା ହେଲେ, ସପୋଜ ପ୍ରତ୍ୟେକ ଏ ବାହୁକୁ ଏ ନେଇଗଲି ସ୍ମଲ୍ ଏ, ଏ ବାହୁକୁ ସ୍ମଲ୍ ବି ନେଇଗଲି, ଏ ବାହୁକୁ ସ୍ମଲ୍ ସି ନେଇଗଲି, ତାର କ୍ଷେତ୍ରଫଳ ପାଇବାକୁ ହେଲେ ପ୍ରଥମେ ଆମକୁ ଏସ୍ ପାଇବାକୁ ପଡ଼ିବ। ଏସ୍ ହେଉଛି ତା ଫର୍ମୁଲା ଲେଖିଛି A plus B plus C divided by 2। ତାପରେ ତା କ୍ଷେତ୍ରଫଳ ଫର୍ମୁଲା ଆପଣ ମନେ ରଖିବେ, ରୁଟ୍ ଓଭର ଅଫ୍, ରୁଟ୍ ମାନେ ଟୋଟାଲ ରୁଟ୍ ଅଛି, S into S minus A into S minus B into S minus C। ଏବଂ ପେରିମିଟର କଲେ ତିନିଟାଙ୍କ ବାହୁକୁ ଯଦି ମିଶାଇ ଦେବେ, A plus B plus C ହେଉଛି ତାର ଟୋଟାଲ ପେରିମିଟର। ଆଇସୋସ୍କେଲ୍ସ ମାନେ ସମ ଦୁଇ ବାହୁ ତ୍ରିଭୁଜ। କୌଣସି ବି ତ୍ରିଭୁଜ ଯଦି ଦୁଇଟି ବାହୁ ସମାନ ଥିବ, ଧର ମୁଁ ଏଠି ଏ ବି ସି ନେଇଗଲି, AB is equal to AC, ଦୁଇଟି ବାହୁ ସମାନ ଆସିଗଲା, ତାକୁ ଆମେ ଆଇସୋସ୍କେଲ୍ସ ଟ୍ରାଙ୍ଗେଲ ବୋଲି କହୁ। ସେଇଥିରେ ତାର ଫର୍ମୁଲା ହେଉଛି half into B into H। B H ମାନେ ହାଇଟ୍, ବି ମାନେ ତାର ବେସ୍, ଏ ବେସ୍ଟା ହେଉଛି, ଏଇଟା ହେଉଛି ହାଇଟ୍। ତାମାନେ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତା ଫର୍ମୁଲା ହେଉଛି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଏବଂ ଆଇସୋସ୍କେଲ୍ସ ଟ୍ରାଙ୍ଗେଲ ପେରିମିଟର ହେଉଛି, ଏଇଟା ଟିକେ ମୁଁ ଏଠି ବ୍ରାକେଟ୍ ଦିଆହେବ, ମୁଁ ଦେଇନି, 2 into A plus B, sorry, ଗୋଟେ ବ୍ରାକେଟ୍ ଦିଆହେବନି, ସରି ସରି, ମୁଁ ଭୁଲ କହିଦେଲି, କ୍ଷମା ଚାହୁଁଛି, ମୁଁ ଭୁଲ କହିଦେଲି। 2 ଏ ପ୍ଲସ୍ ବି, ତାମାନେ ବାହୁ ଦୁଇଟା ଯେହେତୁ ସମାନ, ତ ଏ ସାଇଡ଼କୁ ଏ ସାଇଡ଼କୁ ଏ ନେଇଗଲେ, ତ ଦୁଇଟା ବାହୁକୁ ଆମେ କେମିତି ମିଶେଇବା? କେମିତି ନା ମିଶେଇବା ଯାଏ ଗୁଣିବା ଆସିବା। ତ 2 ଇଣ୍ଟୁ ଏ ନେଇଗଲେ ଯୁକ୍ତ ବେସ୍, ତାହେଲେ 2 ଏ ପ୍ଲସ୍ ବି ହେଲା। ବୁଝିପାରିଲେ? ତ ମଣିଷ ମାତ୍ରକେ ଭୁଲ ହୁଏ, ପ୍ଲିଜ୍ ମୋ କଥାକୁ କିଛି ମାଇଣ୍ଡ କରିବେନି। ନେକ୍ସଟ ମେନ୍ସୁରେସନ୍ ଫର୍ମୁଲା ଆମେ ଆଉ କିଛି 2D ସେପ୍ସ ଅଛି ଜାଣିବା। ପ୍ରଥମେ ଅଛି ଇକ୍ୱିଲେଟରାଲ ଟ୍ରାଙ୍ଗେଲ, ସମ ବାହୁ ତ୍ରିଭୁଜ, ମାନେ ପ୍ରତ୍ୟେକ ବାହୁ ହେଉଛି ସମାନ। ଦେଖନ୍ତୁ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏ ବାହୁ ଯେତିକି, ଏ ବାହୁ ସେତିକି, ଏ ବାହୁ ସେତିକି। ତ ଇକ୍ୱିଲେଟରାଲ ଟ୍ରାଙ୍ଗେଲର ଏରିଆ ହେଉଛି କ'ଣ ନା √3/4 A square। ମନେ ରଖିବେ, √3/4 A square ହେଉଛି ଏରିଆ ଇକ୍ୱିଲେଟରାଲ ଟ୍ରାଙ୍ଗେଲ। ଆଉ ତାର ପେରିମିଟର ହେଉଛି ପ୍ରତ୍ୟେକ ବାହୁ ଯଦି ଆମେ ଏ ନେଇଗଲେ, ଆକୁ ଏ, ଆକୁ ଏ, ଆକୁ ଏ ନେଇଗଲେ, ତ 3 ଇଣ୍ଟୁ ଏ, ତିନିଟା ବାହୁକୁ ମିଶିବା ଯେ ଏରେ ତିନି ଗୁଣିଆ ସେୟା, ତାହେଲେ ସେଥିପାଇଁ ଲେଖିଲି 3 ଏ। ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ତାର ଫର୍ମୁଲା ହେଉଛି half into base into height ବା ରାଇଟ୍ ଆଙ୍ଗେଲ ଦେଲେ କୌଣସି ଆଙ୍ଗେଲ ସମବାହୁ ତ୍ରିଭୁଜ, ସରି, ସମକୋଣୀ ତ୍ରିଭୁଜ, ସମବାହୁ କହୁଛି, ସରି, ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ମାନେ କୌଣସି ବି ଆଙ୍ଗେଲ ଗୋଟେ 90 ଡିଗ୍ରୀ ହେଇଥିବ। ତ 90 ଡିଗ୍ରୀ ହେଲେ ତ 90 ଡିଗ୍ରୀକୁ ଲାଗିକି ଯେଉଁ ଦୁଇଟା ବାହୁ ଅଛି, ଇଏ ବାହୁ, ଆକୁ କୁହାଯାଏ ପରପେଣ୍ଡିକୁଲାର ହାଇଟ୍, ଆକୁ କୁହାଯାଏ ବେସ୍। ତ 90 ଡିଗ୍ରୀ ଲାଗିକି ଯେଉଁ ଦୁଇଟା ବାହୁ ଅଛି, ତାକୁ ଯଦି ଆମେ ଦୁଇଟା ଗୁଣିକି ହାଫ୍ କରିଦେବା, ହାଫ୍ ଗୁଣନ ପି ଇଣ୍ଟୁ ବି, ବୁଝିପାରୁଥିବେ, half into P into B, ତା ସଙ୍ଗେ ଲେଖିଛି half into base into height। ଏଟାକୁ ଆମେ ହାଇଟ୍ ନେଉ, ଏଟାକୁ ଆମେ ବେସ୍ ନେଉ, ସେଥିପାଇଁ ଲେଖିଲେ half into base into height, right angle triangle area formula। ଆଉ ଯଦି ପେରିମିଟର କେମିତି ତିନିଟାକୁ ମିଶାଇ ଦେବା, P plus B plus H, ହଁ କି ନାହିଁ? Perimeter, sorry, perpendicular height plus hypotenuse plus base। Next is rhombus। Rhombus ଆପଣ ଜାଣିଥିବେ, ରମ୍ବସ୍ ଚାରି ବାହୁ ସମାନ। ରମ୍ବସ୍ ହେଲେ ବର୍ତ୍ତମାନ ଇଏ ତାର ଡାଇଗୋନାଲ, ଗୋଟେ ଛୋଟ ଡାଇଗୋନାଲ ଅଛି, ଗୋଟେ ବଡ଼ ଡାଇଗୋନାଲ ଅଛି। ତ ରମ୍ବସ୍ର ଦୁଇଟା ଡାଇଗୋନାଲ ଯେଉଁ ଅଛି, ଦୁଇଟା କର୍ଣ୍ଣ, କର୍ଣ୍ଣକୁ ଦୁଇଟାକୁ ଯଦି ଗୁଣିକି ତାହେଲେ ହାଫ୍ ଗୁଣିଦେବା, ତାହେଲେ ଆମେ ରମ୍ବସ୍ର ଏରିଆ ପାଇପାରିବା। ଏବଂ ରମ୍ବସ୍ର ପେରିମିଟର ପାଇବାକୁ ଗଲେ, ଯେହେତୁ ପ୍ରତ୍ୟେକ ସମାନ, ପ୍ରତ୍ୟେକ ଭାଗକୁ ଯଦି ଏ ନେଇଯିବି ଏବଂ ଏରେ ଯଦି 4 ଗୁଣିଦେବି, ତାହେଲେ ମୁଁ ରମ୍ବସ୍ର ପେରିମିଟର ପାଇପାରିବି। ନେକ୍ସଟ ହେଉଛି ପାରାଲେଲୋଗ୍ରାମ, ସମାନ କ'ଣ ସାମନ୍ତରିକ ଚିତ୍ର ଯାହାକୁ କୁହାଯାଏ। ପାରାଲେଲୋଗ୍ରାମ ମାନେ opposite sides are parallel, ଅପୋଜିଟ୍ ସାଇଡ୍ସ ଆର୍ ପାରାଲାଲ, ଆମେ କ'ଣ କହିବା? ପାରାଲାଲ ଆଣ୍ଡ ଇକ୍ୱାଲ୍, ତାକୁ ଆମେ ପାରାଲେଲୋଗ୍ରାମ କହିବା। ତ ପାରାଲେଲୋଗ୍ରାମର ଏରିଆ ଫର୍ମୁଲା ଶୁଣନ୍ତୁ, ବେସ୍ ଇଣ୍ଟୁ ହାଇଟ୍। ଯଦି ମୁଁ ଏଟାକୁ ହାଇଟ୍ ନେଇଗଲି, this is H, ଆଉ ଏଇଟାକୁ ବେସ୍ ନେଇଗଲି, ତ ବେସ୍ରେ ହାଇଟ୍ ଗୁଣିଲେ ପାରାଲେଲୋଗ୍ରାମର ଏରିଆ ପାଇଗଲେ। ଏବଂ ପାରାଲେଲୋଗ୍ରାମ ପେରିମିଟର କହିଲେ ରେକ୍ଟାଙ୍ଗଲର ପେରିମିଟର ଆଉ ପାରାଲେଲୋଗ୍ରାମର ପେରିମିଟର ଜେନେରାଲି ସେମ୍। ତ 2 into L plus B, 2 into ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଆଶା କରୁଛି ଆପଣ ବୁଝିପାରୁଥିବେ। ଟ୍ରାପିଜିୟମ୍, ପ୍ରଥମେ ଜାଣିବା ଟ୍ରାପିଜିୟମ୍ କହିଲେ କ'ଣ। ଆପଣ ମନେ ରଖନ୍ତୁ, ଟ୍ରାପିଜିୟମରେ ଆପଣଙ୍କର କୌଣସି ଟ୍ରାପିଜିୟମରେ ଆମେ କ'ଣ କରିବା? ଦେଖନ୍ତୁ, ଏଠି ମୁଁ କହୁଛି, ଟ୍ରାପିଜିୟମ୍ ହେଉଛି ଏଇଟା, this is called trapezium. ମୋଟା ଆସିଗଲା ବୋଧେ। ହଁ, ଟ୍ରାପିଜିୟମ୍ ଏଇଟା। ଟ୍ରାପିଜିୟମରେ ଏଠି କ'ଣ ଦେଖନ୍ତୁ, ଏ ବାହୁ ଆଉ ଏଇ ବାହୁ, ଏ ବାହୁ ପରସ୍ପର ସହ ପାରାଲାଲ। ତାମାନେ କୌଣସି ଅପୋଜିଟ୍ ସାଇଡ୍ସ ପରସ୍ପର ସହ ପାରାଲାଲ ହେଇଥିବ, ତାହେଲେ ଆମେ ତାକୁ ଟ୍ରାପିଜିୟମ୍ ବୋଲି କହିବା। ଓକେ, ତ ଟ୍ରାପିଜିୟମରେ ଦେଖନ୍ତୁ, ଏ ନର୍ମାଲ ଦୁଇଟା ଫର୍ମୁଲା, ତାର କ୍ଷେତ୍ରଫଳ ପାଇବାକୁ ଫର୍ମୁଲା ହେଉଛି କ'ଣ? ଯଦି ମୁଁ ଆକୁ ହାଇଟ୍ ନେଲି ଏଚ୍ ଏବଂ ଏଇ ଯେଉଁ ଦୁଇଟା ଭାଗକୁ ମୁଁ ଗୋଟାକୁ ଏ ନେଇଗଲି, ଗୋଟାକୁ ସି ନେଇଗଲି, ତାହେଲେ ଫର୍ମୁଲା ହେଉଛି ହାଫ୍ ଇଣ୍ଟୁ ହାଇଟ୍, ଏ ଯେଉଁ ହାଇଟ୍ ଇଣ୍ଟୁ ଏ ଯେଉଁ ଅପୋଜିଟ୍ ସାଇଡ୍ ଯେଉଁ ଦୁଇଟା ପାରାଲାଲ ଅଛନ୍ତି, ସେମାନଙ୍କ ଦୁଇଟା ଭାଗକୁ ମିଶେଇ ଦେଇକି ତାକୁ ଯଦି ଆମେ ଗୁଣିଦେବା, ତାହେଲେ ଟ୍ରାପିଜିୟମର ଫର୍ମୁଲା ପାଇବା। ସେଥିପାଇଁ ଲେଖିଲି half into h into A plus C। ଏବଂ ତାର ପେରିମିଟର ପାଇଗଲେ ଚାରିଟା ଭାଗକୁ ଆମେ ମିଶାଇ ଦେବା, A plus B plus C plus D, ତାହେଲେ ଆମେ ଟ୍ରାପିଜିୟମର ପେରିମିଟର ପାଇପାରିବା। ମୁଁ ଆଶା କରୁଥିଲି ପ୍ରତ୍ୟେକ ଫର୍ମୁଲାକୁ ମୁଁ ଏକ୍ସପ୍ଲେନେସନ୍ କ୍ଲିୟରଲି କରିଛି, ଆପଣ ବୁଝିପାରୁଥିବେ, ଆପଣଙ୍କର କନସେପ୍ଟ ମଧ୍ୟ କ୍ଲିୟର ହେଉଥିବ। ଏବେ ଯିବା ନେକ୍ସଟ। 3D ଯେତକ ସବୁ ଜିଓମେଟ୍ରିକାଲ ଫିଗର, 3D figure ଅଛି, ତାର ଫର୍ମୁଲା ପାଇବା ଫର୍ମୁଲା ହେଉଛି କ'ଣ? ପ୍ରଥମେ କ୍ୟୁବ୍ ଜାଣିବା। କ୍ୟୁବ୍ ମାନେ ହେଉଛି ଘନ, ହଁ କି ନାହିଁ? ତ କ୍ୟୁବ୍ର ପ୍ରତ୍ୟେକ ଆପଣ ଜାଣିଛନ୍ତି କେତେଟା ଫେସ୍ ଅଛି। ଘନ ଲୁଡୁ ଗୋଟିଏ ଆପଣ ଏକ୍ଜାମ୍ପଲ୍ ନେଇପାରିବେ କ୍ୟୁବ୍ ପାଇଁ। ତ କ୍ୟୁବ୍ର ଭଲ୍ୟୁମ୍କୁ ଆମେ ନର୍ମାଲି ଯଦି ସାଇଡ଼୍ ପ୍ରତ୍ୟେକ ସାଇଡ଼୍କୁ ଏ ନେବା, ଦେଖନ୍ତୁ, ଏଠି କ୍ୟୁବ୍ ନେଇଗଲି ସପୋଜ୍, ଦେଖନ୍ତୁ, ଏଠି କ୍ୟୁବ୍ ନେଇଗଲି, ଆମେ ସର୍ଟକଟ୍ଲି ଚିତ୍ର କରିପାରିବା, ଆପଣଙ୍କୁ ବୁଝିବା ପାଇଁ ମୁଁ କରୁଛି। ଦେଖନ୍ତୁ, ଯେତେଟା ସାଇଡ଼୍ ଅଛି, ଉପର ଦୁଇଟା, ଉପର ତଳ ଦୁଇଟା ସାଇଡ଼୍ ରହିଲା, ଏଠି ଦୁଇଟା ସାଇଡ଼୍ ରହିଲା, ଏପଟେ ଦୁଇଟା ସାଇଡ଼୍ସ ରହିଲା। ତ ପ୍ରତ୍ୟେକ ସାଇଡ଼୍ସ ହେଉଛି କ'ଣ? ପ୍ରତ୍ୟେକ ପାର୍ଶ୍ୱ ସମାନ, ପ୍ରତ୍ୟେକ ସାଇଡ଼୍ସ ମଧ୍ୟ ସମାନ, ପ୍ରତ୍ୟେକ ପାର୍ଶ୍ୱ ଗୋଟେ ଗୋଟେ ସ୍କୋୟାର ସେପ୍। ତ ସେଥିପାଇଁ କ୍ୟୁବ୍ର ଗୋଟେ ସାଇଡ଼୍କୁ ଯଦି ଏ ନେଇଗଲି, ତାର ଭଲ୍ୟୁମ୍ ହେଉଛି ଏ କ୍ୟୁବ୍। ଏ କ୍ୟୁବ୍ ମାନେ ଏକୁ ତିନିଥର ଗୁଣିବା, ଘନତ୍ୱ ପାଇବା। କଟ୍ ସର୍ଫେସ୍ ଏରିଆ ଫର୍ମୁଲା ହେଉଛି କ'ଣ? ଫୋର୍ ଏ ସ୍କୋୟାର, ମନେ ରଖିବେ, ଫୋର୍ ଏ ସ୍କୋୟାର। ଏବଂ ଟୋଟାଲ ସର୍ଫେସ୍ ଏରିଆ ହେଲେ ସିକ୍ସ ଏ ସ୍କୋୟାର, ମନେ ରଖିବେ। କ୍ୟୁବଏଡ୍ ହେଲା, କ୍ୟୁବଏଡ୍ ହେଉଛି କ'ଣ? ଆପଣଙ୍କ ଇଟା ଏକ୍ଜାମ୍ପଲ୍ ନେଇପାରିବେ, ଜିଓମେଟ୍ରି ବକ୍ସ। ଓକେ, ତାର କ୍ୟୁବଏଡ୍ ହେଉଛି କ'ଣ? ତାର ଲେନ୍ଥ ଥିବ, ବ୍ରେଥ୍ ଥିବ, ହାଇଟ୍ ବି ଥିବ। ତ ତାର ଭଲ୍ୟୁମ୍ ହେଉଛି length into breadth into height. Cut surface area formula ହେଉଛି 2h into L plus B, 2 into height into L plus B। କିନ୍ତୁ ଟୋଟାଲ ସର୍ଫେସ୍ ଏରିଆ ଫର୍ମୁଲା ମନେ ରଖିବେ, 2 into length into breadth plus breadth into height plus length into height। ତ ଟୋଟାଲ ଫର୍ମୁଲା ଇଏ ହେଉଛି, ମନେ ରଖିବେ। ସ୍ପିୟର, ଗୋଲାକାର, ଆପଣ ମଧ୍ୟ ଗୋଲକ ମନେ ରଖିଥିବେ। ତ ସ୍ପିୟର ହେଉଛି 4 by 3 pi r cube। ବଲ୍ର ଏକ୍ଜାମ୍ପଲ୍ ନେଇପାରିବେ, 4 by 3 pi r cube। ତ ସ୍ପିୟର ଭଲ୍ୟୁମ୍ର ଫର୍ମୁଲା, କଟ୍ ସର୍ଫେସ୍ ଏରିଆର ଫର୍ମୁଲା ହେଉଛି ଫୋର୍ ପାଇ ଆର୍ ସ୍କୋୟାର ଏବଂ ଟୋଟାଲ ସର୍ଫେସ୍ ଏରିଆ ଫର୍ମୁଲା ହେଉଛି ମଧ୍ୟ ଫୋର୍ ପାଇ ଆର୍ ସ୍କୋୟାର। ସିଲିଣ୍ଡର କଥା ଯଦି ନେବା, ସିଲିଣ୍ଡର ହାଇଟ୍କୁ ଆମେ ନେଲେ ଏଚ୍, ରେଡ଼ିୟସ୍କୁ ନେଲେ, this is cylinder, ଆପଣ ଜାଣିଛନ୍ତି, ସିଲିଣ୍ଡର ହାଇଟ୍କୁ ନେଲେ ଆର୍ ଏବଂ ତାର ଯେଉଁ ସରି ହାଇଟ୍ ସରି ରେଡ଼ିୟସ୍କୁ ନେଲେ ଆର୍, ହାଇଟ୍କୁ ନେଲେ ଏଚ୍। ନେଲେ ତା ଫର୍ମୁଲା ହେଉଛି cylinder volume formula pi r square h। Cut surface area ଚାରି ଭାଗ, ତା ଫର୍ମୁଲା ହେଉଛି two pi r into h। ଏବଂ ଟୋଟାଲ ସର୍ଫେସ୍ ଏରିଆ ମୁଁ କହିଛି cut surface area plus total sorry lateral surface area, that is called two pi r h। ଦେଖନ୍ତୁ, this is the cut surface area, two pi r h, ଏବଂ this is the ବେସ୍ର ଏରିଆ। ବେସ୍ର ଏରିଆ ହେଉଛି ଏଠି pi r square, pi r square। ତ କାହିଁକିନା ସର୍କଲ ଦୁଇଟା ହେଉଛି, circle pi r square plus pi r square, two pi r square। ତୁମେ ଲେଖିଲେ two pi r h plus two pi r square। Cone, this is the cone, ଆପଣ ଜାଣିଥିବେ। ତ କୋନ୍ ରେଡ଼ିୟସ୍କୁ ଆମେ ଆର୍ ନେଲେ ଏବଂ ଏ ହାଇଟ୍କୁ ଏଚ୍ ନେଲେ ଏବଂ ଏଇ ହାଇଟ୍କୁ ଏଲ୍। ତ ସେଥିପାଇଁ କୋନ୍ର ଫର୍ମୁଲା ହେଉଛି କ'ଣ? ଭଲ୍ୟୁମ୍ ଫର୍ମୁଲା ହେଉଛି 1 by 3 pi r square h ଏବଂ ତାର କଟ୍ ସର୍ଫେସ୍ ଏରିଆ, ଏଇ ଯେଉଁ କଟ୍ ସର୍ଫେସ୍, ତାର ଫର୍ମୁଲା ହେଉଛି ପାଇ ଆର୍ ଏଲ୍ ଏବଂ ଟୋଟାଲ ସର୍ଫେସ୍ ଏରିଆ ଫର୍ମୁଲା ହେଉଛି pi r into L plus r। ମନେ ରଖିବେ, pi r into L plus r। ତ pi r into L plus r କେମିତି ହେଲା? ତ କଟ୍ ସର୍ଫେସ୍ ଏରିଆ ପ୍ଲସ୍ ବେସ୍ର ସର୍ଫେସ୍। ବେସ୍ର ସର୍ଫେସ୍ ଏରିଆ ଯେହେତୁ ସର୍କଲ, ଏଟା ହେଉଛି ପାଇ ଆର୍ ସ୍କୋୟାର ଯୁକ୍ତ କଟ୍ ସର୍ଫେସ୍ ଏରିଆ ହେଲା ପାଇ ଆର୍ ଏଲ୍। ତ ପାଇ ଆର୍ କମନ୍ ପଳେଇଲେ ଏଟା ହେଲା ଏଲ୍ ପ୍ଲସ୍ ଆର୍। ତ ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। ଏବେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1 କହୁଛି, the dimension of a cuboid are 44 centimeter, 21 centimeter and 12 centimeter. It is melted and a cone of height 24 centimeter is made. Find the radius of its base. କହିଲା କ୍ୟୁବଏଡ୍ର ଡାଇମେନସନ୍ ମାନେ ତାର ଲେନ୍ଥ, ବ୍ରେଥ୍ ଆଉ ହାଇଟ୍ ଦେଇଛି 44 centimeter, 21 centimeter, 12 centimeter। ତାକୁ ତରଳାଗଲା, ମାନେ ତାର ମେଲ୍ଟ କରାଗଲା ଏବଂ ତ ମେଲ୍ଟ କରିକି ସେଥିରେ ଗୋଟେ ସେଇ ମାପର ଗୋଟେ କୋନ୍ ତିଆରି କରାଗଲା ଏବଂ କୋନ୍ର ହାଇଟ୍ ଦେଇଛି 24 ସେଣ୍ଟିମିଟର। ତାର ବ୍ୟାସାର୍ଦ୍ଧ ହେଉଛି କେତେ ବା ରେଡ଼ିୟସ୍ ହେଉଛି କେତେ? କେମିତି କରିବେ? ସବୁବେଳେ ମନେ ରଖନ୍ତୁ, ଯେକୌଣସି ଜ୍ୟାମିତିକ ଚିତ୍ର ଯେତେବେଳେ ମେଲ୍ଟ କରାଗଲା ଏମିତି ଘନ, ସେତେବେଳେ ଆମେ କ'ଣ କରିବା? ତାର ଘନତ୍ୱକୁ ଆମେ ସମାନ କରିବାକୁ ପଡ଼ିବ, ମାନେ ତାର ଭଲ୍ୟୁମ୍କୁ ସମାନ କରିବାକୁ ପଡ଼ିବ। ତାମାନେ କ୍ୟୁବଏଡ୍ର ଭଲ୍ୟୁମ୍ ଯେତିକି, କୋନ୍ର ଭଲ୍ୟୁମ୍ ବି ସେତିକି।
ଏତିକି କରିଦେଲେ ଆପଣ ଆନ୍ସର୍ ପାଇବେ। ପୁରା ଇଜି କ୍ୱେଶ୍ଚିନ୍, କିଛି କରିବାର ନାହିଁ। ଦେଖନ୍ତୁ, ମୁଁ ଲେଖିଲି କ୍ୟୁବଏଡ୍ର ଭଲ୍ୟୁମ୍ ଜାଣିଛନ୍ତି, length into breadth into height, formula ମାଲୁମ ରହିବା ଦରକାର। ତ ମୁଁ ଲେଖିଲି 44 into 21 into 12। ଏବଂ କୋନ୍ର ଭଲ୍ୟୁମ୍ର ଫର୍ମୁଲା ହେଉଛି କ'ଣ? 1/3 pi r square h। ତ 1/3, ପାଇର ଭ୍ୟାଲୁ ହେଲା 22/7, ଆର୍ ସ୍କୋୟାରକୁ ପଚାରିଛି, ଆର୍ ସ୍କୋୟାରକୁ ରଖିଲି, ଏଚ୍ର ଭ୍ୟାଲୁ ଦେଲା କେତେ? 24 ଲେଖିଦେଲି। ବର୍ତ୍ତମାନ ଆପଣ ସଲ୍ଭ କରିପାରିବେ। ଗୋଟେ ସାଇଡ଼କୁ ନେଇ r square is equal to, ବର୍ତ୍ତମାନ 3 7 ତଳେ ଅଛି, ଉପରକୁ ପଳାଇବ, 44 into 21 into 12 into 3 into 7 divided by, ଏଠି ଦେଖନ୍ତୁ 22 24, ତାକୁ ମୁଁ ତଳେ ଆସିଯିବ, 22 ଗୁଣନ 24 ଲେଖିଦେଲେ ବହୁତ ଇଜି ହେଇଗଲା। 22 ଦୁନେ 44 ଡାଇରେକ୍ଟ କରିଦେଲେ, 24, 12 ଦୁନେ 24, 2 2 କଟିଗଲା, ସରିଲା। ଏ ଯେଉଁ 21 ଲେଖାଯାଇଛି, ବର୍ତ୍ତମାନ ଏଠି 3 ଗୁଣନ 7 ଅଛି, ତ 21କୁ ମୁଁ ସର୍ଟକଟ୍ରେ ଲେଖିଦେଲି 3 ଗୁଣନ 7, କାରଣ ଆର୍ ସ୍କୋୟାର ଅଛି। ତାହେଲେ ଆର୍ ପାଇବା ପାଇଁ ଆମେ କ'ଣ କରିବା? ଦୁଇଟା ତିନିରୁ ଗୋଟିଏ ତିନି, ଦୁଇଟା ସାତରୁ ଗୋଟେ ସାତ ନେଇଗଲି, ତ 3 ଗୁଣନ 7 ହେଲା 21, ମାନେ option B is the right answer। ବାସ୍, ଏମିତି ହିଁ ଆପଣଙ୍କୁ କରିବାର ଅଛି। ମୁଁ ଆଶା କରୁଛି ଆପଣ କ୍ୱେଶ୍ଚିନ୍ ବୁଝିପାରିଥିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 2 କହୁଛି, how many bricks each measuring 64 centimeter into 11.25 centimeter into 6 centimeter will be needed to build a wall measuring 8 meter into 3 meter into 22.5 meter? କହିଲା କେତେଟା ଇଟା ଦରକାର? ଇଟାର ମେଜରମେଣ୍ଟ ମାନେ ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ଦେଇଦେଇଛି। ଗୋଟେ କାନ୍ଥ ତିଆରି କରିବା ପାଇଁ ଦରକାର, କାନ୍ଥର ମଧ୍ୟ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଦେଇଛି। ସିମ୍ପଲ୍ କଥା। ଏଇ କ୍ଷେତ୍ରରେ ମଧ୍ୟ ଆପଣ ଭଲ୍ୟୁମ୍ ମଧ୍ୟ ନେଇକି କରିପାରିବେ, ମାନେ ଇଟାର ଭଲ୍ୟୁମ୍, ଯେତେଟା ନମ୍ବର ଅଫ୍ ଇଟା ଦରକାର ଆଉ ଯେତେଟା ନମ୍ବର ଅଫ୍ ଇଟା ଦରକାର ଗୁଣନ ଏନ୍ କରିଦେବେ। ତାକୁ ନେଇଯିବେ ଏନ୍ ଗୁଣନ ଆର ଭଲ୍ୟୁମ୍ is equal to ୱାଲ୍ର volume. କେମିତି କରିବା? ତ ପ୍ରଥମେ ଆକୁ ୱାଲ୍ର ଯେଉଁ ମିଟର ଅଛି, ମିଟରକୁ ଆମେ ସେଣ୍ଟିମିଟର କରିଦେବା। ସେଣ୍ଟିମିଟର କଲେ ଇଜି ହେବ। ତ 8 ମିଟରକୁ ମୁଁ ଲେଖିଦେଲି 800 ସେଣ୍ଟିମିଟର, କାରଣ 1 ମିଟର 100 ସେଣ୍ଟିମିଟର, ତ 8 ମିଟର ହେଲା 800 ସେଣ୍ଟିମିଟର। 3 ମିଟର ହେଲେ 300 ସେଣ୍ଟିମିଟର ଏବଂ 22.5କୁ ଯଦି ମିଟରକୁ ସେଣ୍ଟିମିଟର କରିବ, ଏଟା ଆସିବ 2250 ସେଣ୍ଟିମିଟର। ଇକ୍ୱାଲ୍ ଟୁ, ତ ଏନ୍କୁ ଏନ୍ ଲେଖିଲି, into 64 into 11.25 into 6। ତାହେଲେ ଏନ୍ ଭ୍ୟାଲୁ ପାଇପାରିବା, କେତେ ପାଇପାରିବା ନା 800 ଗୁଣନ 300 ଗୁଣନ 2250, ଆକୁ ହରି ଦିଅନ୍ତୁ, ଡିଭାଇଡ଼େଡ଼ ବାଇ 64 ଗୁଣନ 1150 ଡିଭାଇଡ଼େଡ଼ ବାଇ, କାରଣ 0.25 ଅଛି, ତ 1125 ବାଇ 100 ଲେଖିଦେଲି, ଗୁଣନ 6 ଲେଖିଦେଲି। ତ ଆପଣ ଚାରି କାଟିପାରିବେ। ଚାରି କାଟିଲେ 16 ଚଉ 64, 25 ଚଉ 100, 25ରେ କାଟିଲେ 25 ଚଉ 100, 100 ବାରୁ 100 ଗଲେ 12, 25, 25 ପଞ୍ଚା 125। ତ 16 ଗୁଣନ 45 ଗୁଣନ 6। ଆପଣ 16ରେ 800 କାଟି ଦିଅନ୍ତୁ, 16 ପଞ୍ଚା 80, 50, 45ରେ 5, 45 ପଞ୍ଚା 225, ଶୂନକୁ ଶୂନ, ଛଅରେ କାଟି ଦିଅନ୍ତୁ, ଛଅ ପଞ୍ଚା 30। ତ 50 ଗୁଣନ 50 ଗୁଣନ 50 କେତେ ହେଲା? ପାଞ୍ଚ ପଞ୍ଚା 25, ପଞ୍ଚା 125, ତିନୋଟି ଶୂନ। Option number B is the right answer। ବାସ୍, ଏମିତି ହିଁ କରିବେ। ତ ମୁଁ ଆଶା କରୁଛି ଆପଣ କ୍ୱେଶ୍ଚିନ୍ସ ବୁଝିପାରିଥିବେ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 କହୁଛି, କହିଲା Mister Kaushik has a square plot with the measurement as shown in the figure. Mister କୌଶିକର ଏଇ ସ୍କୋୟାର ପ୍ଲଟ୍ ଅଛି, ଯେମିତି ଫିଗର ଦିଆଯାଇଛି ଆପଣ ଦେଖିପାରୁଥିବେ। She wants to construct a house in the middle of the plot. ସେ ଚାହୁଁଛନ୍ତି ଏଇ ଯେଉଁ ପ୍ଲଟ୍ର ମଝିରେ ଗୋଟେ ଘର ତିଆରି କରିବା ପାଇଁ ଏବଂ ତା ଚାରିପାଖ ଗୋଟେ ବଗିଚା କରିବାକୁ ଚାହୁଁଛନ୍ତି। ତାହେଲେ ସେ ଯେଉଁ ବଗିଚା କରିବାକୁ ଚାହୁଁଛନ୍ତି, ସେଠି କ'ଣ କହୁଛନ୍ତି, ପର୍ ମିଟର ସ୍କୋୟାର ହିସାବରେ 55 ଟଙ୍କା ଯଦି ଖର୍ଚ୍ଚ ହୁଏ, ତାହେଲେ ସେ ବଗିଚାରେ ଟୋଟାଲି କେତେ ଟଙ୍କା ଖର୍ଚ୍ଚ ହେବ, ଏହା ପଚାରିଛି। କେମିତି କରିବା? ପ୍ଲଟ୍ ହେଉଛି ସ୍କୋୟାର, ତାହେଲେ ସ୍କୋୟାର କ୍ଷେତ୍ରଫଳ ମାଇନସ୍ ଭିତରେ ଯେତିକି ଘର କରିବେ ଘରର କ୍ଷେତ୍ରଫଳ ଭାଗ କରିଦେଲା ପରେ ବଗିଚା ଯେତିକି ଜାଗାରେ ହେବ ତାହାର କ୍ଷେତ୍ରଫଳ ପାଇପାରିବା। ତାହେଲେ ସେଥିପାଇଁ ଲେଖିଲି ସ୍କୋୟାର ବାହାର କ୍ଷେତ୍ରଫଳ କେତେ ହେବ, କାରଣ ସ୍କୋୟାର କ୍ଷେତ୍ରଫଳ କଲେ ସାଇଡ଼୍ ଇଣ୍ଟୁ ସାଇଡ଼୍, ତ 25 ଗୁଣନ 25 ମାଇନସ୍ ଏଟା କେତେ ଆସିବ? ରେକ୍ଟାଙ୍ଗଲ ଦେଇଛି, rectangle length into breadth, 22, 20 into 15। ତ 25 25 ହେଲେ 625, 15 ହେଲେ 300, ରହିଲା କେତେ? 325 କ'ଣ ସ୍କୋୟାର ମିଟର। କିନ୍ତୁ ପର୍ ମିଟର ସ୍କୋୟାର 55 ଟଙ୍କା ଖର୍ଚ୍ଚ ରହୁଛି। 325 ମିଟର କେତେ ଟଙ୍କା ଖର୍ଚ୍ଚ ହେବ ନା ଗୁଣନ 55। ଆକୁ ଯଦି ଆପଣ କାଲକୁଲେଟ୍ କରିବେ କେତେ ଆସିବ? ଆସିବ 17875। Option number B is the right answer। ବାସ୍, ଏମିତି କରିବେ, ବହୁତ ଇଜି କ୍ୱେଶ୍ଚିନ୍, 17875। ତ ମୁଁ ଆଶା କରୁଛି ବୁଝିପାରିଥିବେ କ୍ୱେଶ୍ଚିନ୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 କହୁଛି କ୍ୱାଡ୍ରିଲାଟରାଲ କ'ଣ କହୁଛି ନା ଡାଇଗୋନାଲ ଅଫ୍ କ୍ୱାଡ୍ରିଲାଟରାଲ ଡାଇଗୋନାଲ ଅଛି, ଯାହାର ଲେନ୍ଥ ଦେଇଛି 10 ସେଣ୍ଟିମିଟର। ତ କ୍ୱାଡ୍ରିଲାଟରାଲ ଆମେ କରିଦେବା ଗୋଟା। This is quadrilateral. Suppose this is the length 10 centimeter ଏବଂ ଦି ଲେନ୍ଥ ଦେଖନ୍ତୁ, କ୍ୱାଡ୍ରିଲାଟରାଲ ଗୋଟିଏ କର୍ଣ୍ଣ ଦ୍ୱାରା, ଚତୁର୍ଭୁଜର ଗୋଟେ କର୍ଣ୍ଣ ଦ୍ୱାରା ଯେଉଁ ଦୁଇଟି ତ୍ରିଭୁଜ ସୃଷ୍ଟି ହେଲା, ସେ ଦୁଇଟି ତ୍ରିଭୁଜର ଆମକୁ ହାଇଟ୍ ଦେଇଛି କେତେ? ଗୋଟାକ ଦେଇଛି 4 ସେଣ୍ଟିମିଟର, ସପୋଜ this is ନେଇଗଲି 4 ଏବଂ ଆର ହାଇଟ୍ ନେଇଗଲି 6। ତାହେଲେ ସେ ମୁଁ କହିଛି କ'ଣ? ଟୋଟାଲି ଚତୁର୍ଭୁଜର କ୍ଷେତ୍ରଫଳ ବା କ୍ୱାଡ୍ରିଲାଟରାଲର ଏରିଆ ହେଉଛି କେତେ? ଆମେ ଜାଣିଛେ ତ୍ରିଭୁଜ, ଯେକୌଣସି ବି ତ୍ରିଭୁଜର ତାର କ୍ଷେତ୍ରଫଳ ଫର୍ମୁଲା ହେଉଛି ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାହେଲେ ଦୁଇଟି କ୍ଷେତ୍ରଫଳ, ତାର ଭୂମି ଗୁଣନ ଉଚ୍ଚତା ପାଇପାରିବା। ତ ହାଫ୍, ତ ସର୍ଟକଟ୍ ଲେଖିଲେ କ'ଣ? ହାଫ୍ ଗୁଣନ ଭୂମି ହେଲା 10 ଗୁଣନ 4 ଯୁକ୍ତ ହାଫ୍ ଗୁଣନ 10 ଗୁଣନ 6। ତ 2 ପଞ୍ଚା 10, 2 ପଞ୍ଚା 10, 5 ଚଉ 20, 5 30, 20 ଯୁକ୍ତ 30 ହେଲା 50। ଅପସନ୍ ନମ୍ବର ସି, 50 square metre centimetre. ଆଶା କରିଥିବେ ଆପଣ କ୍ୱେଶ୍ଚିନ୍ସ ବୁଝିପାରିଥିବେ। ବହୁତ ଇଜି କ୍ୱେଶ୍ଚିନ୍। ବାସ୍ ଏ ବେସିକ୍ ବେସିକ୍ କନସେପ୍ଟ ମନେ ରଖନ୍ତୁ, ଆପଣ ଇଜି କ୍ୱେଶ୍ଚିନ୍ ସଲ୍ଭ କରିପାରିବେ। ତ ପ୍ରଥମେ ଆଜି ଆମେ ଇଜି କ୍ୱେଶ୍ଚିନ୍ ଏଥିପାଇଁ ସଲ୍ଭ କରୁଛି କି ଆପଣଙ୍କର ବେସିକ୍ କନସେପ୍ଟ କ୍ଲିୟର ହେଇଯାଉ। ତାପରେ ଧୀରେ ଧୀରେ ମଡରେଟ୍, ମଡରେଟ୍ରୁ ହାର୍ଡ଼ କ୍ୱେଶ୍ଚିନ୍ସ ମଧ୍ୟ ଆମେ ଆହୁରି ସଲ୍ଭ କରିବା। କହିଲେ area of trapezium shaped field is 480 meter square. ଗୋଟେ ଟ୍ରାପିଜିୟମ୍ କରିଦେବା ଆଗେ। This is the trapezium. One side is parallel and equal, one side is parallel, okay, one pair of sides is parallel, okay. ତ ଟ୍ରାପିଜିୟମରେ ଆମକୁ କ୍ଷେତ୍ରଫଳ ଦେଇଛି 480 square meter. Distance between two parallel side is 15 meter. ପ୍ରଥମେ ଦୁଇଟା ପାରାଲାଲ ଭିତରେ ଡିଷ୍ଟାନ୍ସ ମାନେ this is the height. Height ଦେଇଛି 15 ମିଟର ଏବଂ ଗୋଟିଏ ପାରାଲାଲ ସାଇଡ୍ ଦେଇଛି suppose 20 meter. Suppose this is ମାନୁଛି 20 ମିଟର। ତାହେଲେ ସେ କହିଛି ଏଇ ଯେଉଁ ପାରାଲାଲ ସାଇଡ୍ ସେ ହେଉଛି କେତେ? ଆମେ ଟ୍ରାପିଜିୟମର ଏରିଆ ଫର୍ମୁଲା ଜାଣିଛେ, ହାଫ୍ ଗୁଣନ ହାଇଟ୍ ଗୁଣନ ଯେଉଁ ଦୁଇଟା ପାରାଲାଲ ପରସ୍ପର ପ୍ରତି ସେ ଦୁଇଟା ବାହୁର ମିଶାଣ ଫଳ। ତାମାନେ 20 ଯୁକ୍ତ ଆମେ ଜାଣିନେ, ସପୋଜ ନେଇଯାଅ x is equal to total ଟ୍ରାପିଜିୟମର ହେଉଛି କ୍ଷେତ୍ରଫଳ ହେଉଛି କେତେ? 480। ତ ମୁଁ ସେଇ ହେଇଗଲି ସର୍ଟକଟ୍ରେ 15 into 20 plus x। ଏଇ ହାଫ୍ଟା ସେପଟକୁ ଗଲେ ଦୁଇ ହେଇଯିବ, ଗୁଣା ହେଇଯିବ। 480 ଦୁନେ କେତେ? 960। ତ 15 ଦୁନେ କେତେ ହେଲା? 300 ଯୁକ୍ତ 15 ଏକ୍ସ ହେଲା କେତେ? 960। ତାହେଲେ 15 ଏକ୍ସ କେତେ ପାଇବା? 15 ଏକ୍ସ ହେଲା 960 ମାଇନସ୍ 300। 960 ମାଇନସ୍ 300 is equal to କେତେ ଆସିଯିବ? 660। ଏବଂ 15 କାଟି ଦିଅନ୍ତୁ, କେତେ ଆସିବ? 15 ଚଉ 60, 660ରୁ 60 ଗଲେ 6, ପୁଣି ଶୂନ, 15 ଚଉ 60। ତ ଅପସନ୍ ଏ 44 ମିଟର ହେଉଛି ରାଇଟ୍ ଆନ୍ସର୍। ଆଶା କରୁଥିବେ ଆପଣ କ୍ୱେଶ୍ଚିନ୍ସ ବୁଝିପାରିଥିବେ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 କହୁଛି ଗୋଟେ ରେକ୍ଟାଙ୍ଗୁଲାର ପିସ୍ ଅଫ୍ ପେପର ଦେଇଛି, ଗୋଟେ ଚତୁର୍ଭୁଜ ଟାଇପ୍ର ପେପର ଅଛି, ଯାହାର 11 ସେଣ୍ଟିମିଟର 4 ସେଣ୍ଟିମିଟର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଦେଇଛି 11 ସେଣ୍ଟିମିଟର 4 ସେଣ୍ଟିମିଟର। ତାକୁ ଆମେ ଫୋଲ୍ଡ କରିବା। ମାନି ନିଅନ୍ତୁ ଏଇଟା ହେଉଛି ରେକ୍ଟାଙ୍ଗେଲ, ଓକେ। ମାନି ନିଅନ୍ତୁ ସପୋଜ ଦୈର୍ଘ୍ୟ ହେଲା 11, ପ୍ରସ୍ଥ ହେଲା 4। ଫୋଲ୍ଡ କରିବା ମାନେ ଓଭରଲାପିଂ ଅଛି, ୱିଦାଉଟ୍ ଓଭରଲାପିଂ। ଓଭରଲାପିଂ କରିବା ମାନେ ଗୋଟିଏ ପରସ୍ତ ଫୋଲ୍ଡ ହେବ, ଏମିତି ଗୋଟିଏ ପରସ୍ତ ଫୋଲ୍ଡ ହେବ। ଫୋଲ୍ଡ ହେଲେ ଏଇଟା କ'ଣ ହେଇଯିବ? ସିଲିଣ୍ଡର ଆସିଯିବ ନା ନାହିଁ? ସିଲିଣ୍ଡର ଆସିଗଲା। ସିଲିଣ୍ଡର ହାଇଟ୍ ତ 4 ଅଛି ଏବଂ ଯେତେବେଳେ ଫୋଲ୍ଡ କରିବା, ଏ ଯେଉଁ ଦୈର୍ଘ୍ୟ ଥିଲା 11, ଏ ଟୋଟାଲଟା ଚାରି ଭାଗ ହେଇଯିବ କ'ଣ? 11, ହଁ କି ନାହିଁ? ତାହେଲେ ସିଲିଣ୍ଡର ଭଲ୍ୟୁମ୍ ହେଉଛି କେତେ? ସିଲିଣ୍ଡର ହାଇଟ୍ 4 ପାଇଛେ, ରେଡ଼ିୟସ୍ ପାଇବାକୁ ପଡ଼ିବ। ରେଡ଼ିୟସ୍ ମାନେ ପ୍ରଥମେ ଟୁ ପାଇ ଆର୍ ନେଇଯିବ 11। ତାହେଲେ ଟୁ ବାଇ ଗୁଣନ 22 ବାଇ 7 ଗୁଣନ ଆର୍ is equal to ହେଲା 11। 11 କାହିଁକି ହେଲା ନା ଏ ଦୈର୍ଘ୍ୟଟାକୁ ସେ ବୁଲେଇ ଦେଲା। ପେପରକୁ ଆପଣ ଗୋଟିଏ ପରସ୍ତ ମୋଡ଼ିଦେଲେ ତ ପୂର୍ବରୁ ଯେଉଁ ପେପର ଯେଉଁ ରେକ୍ଟାଙ୍ଗଲ ଥିଲା, ସେ ରେକ୍ଟାଙ୍ଗଲ ଦୈର୍ଘ୍ୟଟା ତାର ଟୋଟାଲ ସର୍କମଫରେନ୍ସ ହେଇଯିବ, ସେ ସର୍କଲ ସର୍କମଫରେନ୍ସ ହେଇଯିବ। ସେଥିପାଇଁ ଆମେ ଲେଖିଲି ଟୁ ଇଣ୍ଟୁ 22 ବାଇ 7 ଗୁଣନ ଆର୍ ହେଲା 11। 11 କାଟି ଦିଅନ୍ତୁ, ଆର୍ କେତେ ପାଇବା? ଆର୍ ପାଇବା 7 ବାଇ 4। ଏତିକି ରଖନ୍ତୁ। ବର୍ତ୍ତମାନ ଭଲ୍ୟୁମ୍ ସିଲିଣ୍ଡର ଫର୍ମୁଲା ହେଉଛି କ'ଣ? ପାଇ ଆର୍ ସ୍କୋୟାର ଏଚ୍। ତ ମୁଁ ଡାଇରେକ୍ଟ ଲେଖିଲି 22 ବାଇ 7, ପାଇର ଫର୍ମୁଲା, ଆର୍ ସ୍କୋୟାର ହେଉଛି 7 ବାଇ 4, 7 ବାଇ 4 ଦୁଇଥର ଲେଖିଦେଲି, ଗୁଣନ ଏଚ୍। ଏଚ୍ ହେଉଛି କେତେ ଦେଇଛି? 4। 4 4 କଟିଗଲା, 7 7 କଟିଗଲା। ବର୍ତ୍ତମାନ ଦେଖ କେତେ ହେଲା? 22 ସତା 154, 154 ବାଇ 4। 154 କାଟିଲେ କେତେ? 4 ତିରି 12, 15 15 ବାଇ ଗଲେ 3, 34, 4 ଅଷ୍ଟା 32, 4 ପଞ୍ଚା 20, 38.5 centimeter cube। କାହିଁକିନା ଭଲ୍ୟୁମ୍ ଅଛି, କ୍ୟୁବ୍ ଆକାରରେ ଆସିବ, 38.5 centimeter cube। ତ ମୁଁ ଆଶା କରୁଛି ଆପଣ ପୁରା କ୍ୱେଶ୍ଚିନ୍ ବୁଝିପାରିଥିବେ। ଯଦି ଆପଣଙ୍କୁ ପ୍ରତ୍ୟେକ କ୍ୱେଶ୍ଚିନ୍ର କନସେପ୍ଟ କ୍ଲିୟର ହେଇଛି ଏବଂ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବଂ ଆହୁରି ମଧ୍ୟ ଯାହା ଯାହା ଟପିକ୍ସ ଅଛି ଆପଣଙ୍କ SSC EW ଅମିନର, ତାକୁ ମଧ୍ୟ ମୁଁ ନେକ୍ସଟ ଚାପ୍ଟରରେ କଭର କରିବି। ମେନ୍ସୁରେସନ୍ ଆହୁରି ମଧ୍ୟ ଭଲ ଭଲ କ୍ୱେଶ୍ଚିନ୍ସ ଆଣିବି, ଯାହାଦ୍ୱାରା ଆପଣ ପ୍ରତ୍ୟେକ କନସେପ୍ଟ ଆପଣଙ୍କର କ୍ଲିୟର ହେଇପାରିବ। ତ ଆଜି ପାଇଁ ଏତିକି। Thank you so much for watching. Bye bye, take care.